ଆଉ ଏ ଗାଡ଼ିଆ ପାଣି ଚଳିକିନି ଆମ ଦେହ ପା ଖରାପ ହେଉଛି, ଅସୁସ୍ଥ, ପିଲାମାନେ ବି ଅସୁସ୍ଥ।
ପଙ୍କ ପାଣି ପିଇ ଗାଁରେ ଗଡୁଛି ମୁଣ୍ଡ। ବର୍ଷ ବର୍ଷ ଧରି ଲାଗି ରହିଛି ଏହି ସମସ୍ୟା। କିଏ କିଡନୀ ରୋଗରେ ପ୍ରାଣ ହରାଉଛି ତ ଆଉ କିଏ ଟିବି। ହଁ ଆଜ୍ଞା, ଲୋକେ ପାଣି ପିଇ ନିଜ ଜୀବନ ବଞ୍ଚାଉଥିବା ବେଳେ ଏହି ଗାଁର ଲୋକ କିନ୍ତୁ ଜୀବନ ହରାଉଛନ୍ତି। ପାଣି ପାଇଁ ଗାଁରେ ଗୋଟେ ପରେ ଗୋଟେ ଜୀବନ ଯାଉଥିବା ବେଳେ ଧୈର୍ଯ୍ୟହରା ହୋଇଯାଇଛନ୍ତି ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ବ୍ଲକ କନ୍ଦରକଣା ଗାଁରେ। ପ୍ରଚଣ୍ଡ ଖରାରେ ପାଣି ଟୋପେ ପାଇବାକୁ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକେ। ସେହି ଅଶୁଦ୍ଧ ଜଳକୁ ପିଇବା, ଗାଧୋଇବା ଏବଂ ବାସନ ମାଜିବା କାମରେ ମଧ୍ୟ ଲଗାଉଛନ୍ତି। ଯେହେତୁ ଜଳର କୌଣସି ବିଶୁଦ୍ଧିକରଣ କରାଯାଉନାହିଁ, ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏପଟେ ସୂର୍ଯ୍ୟର ପ୍ରଖର କିରଣରେ ଲୋକମାନେ ତୁହାକୁ ତୁହା ଅଚେତ ହୋଇଯାଉଥିବା ବେଳେ ବର୍ତ୍ତମାନ ପାଣି ପାଇଁ ଏଠି ବିକଳ ହୋଇ ଶେଷରେ ପଙ୍କ ପାଣି ପିଉଛନ୍ତି, ଯାହାଫଳରେ ଏଠିକାର ଗାଁ ଲୋକେ ବିଭିନ୍ନ ରୋଗ ସହ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପଟେ ଗାଁ ଲୋକେ ବର୍ଷ ବର୍ଷ ଧରି ଉପରସ୍ଥ ଅଧିକାରୀଙ୍କୁ ଯେତେ ନିବେଦନ କରିବା ସତ୍ତ୍ୱେ ମଧ୍ୟ କେହି ସେମାନଙ୍କ ସମସ୍ୟା ବୁଝୁନାହାନ୍ତି। ତେଣୁ ଗାଁରେ ପାନୀୟ ଜଳର ସୁବିଧା ଯଥାଶୀଘ୍ର କରିବାକୁ ଗ୍ରାମବାସୀ ପ୍ରଶାସନଙ୍କ ନିକଟରେ ଅନୁରୋଧ କରିଛନ୍ତି।
ଆମର ଟ୍ୟୁବୱେଲ୍ ପାଣି କିଛି କାର୍ଯ୍ୟକାରୀ ହେଉନି। ଆମେ ଯେଉଁ ଇଏ ସପ୍ଲାଇ ପାଣିଟା ଆସୁଛି, ଏଇଟା ଆସ୍ତେ ଆସ୍ତେ ପାଣି କେତେବେଳେ ଆସୁଛି, କେତେବେଳେ ଆସୁନି, ଆମେ ହଇରାଣ ହେଉଛୁ। ଏଇ ଗାଡ଼ିଆ ପାଣିରେ ଆମେ ଚଳୁଛୁ। ଆଉ ଏ ଗାଡ଼ିଆ ପାଣି ଚଳିକିନି ଆମ ଦେହ ପା ଖରାପ ହେଉଛି, ଅସୁସ୍ଥ, ପିଲାମାନେ ବି ଅସୁସ୍ଥ, ସମସ୍ତେ ଅସୁସ୍ଥ ହେଉଛୁ। ଭାରି ଅସୁବିଧା। ଗାଡ଼ିଆ ପାଣି ପୁରା ପଚା ସଢ଼ା ପାଣି ହେଇଗଲାଣି, ଭାରି ଚଳିବାକୁ ବହୁତ ଅସୁବିଧା। ଆମେ ଚାହୁଁଛୁ ଆମ ଗାଁକୁ ସପ୍ଲାଇ ପାଣି ଭଲସେ ଆସୁ, ଆମ ଗାଡ଼ିଆ ଯେତିକି ଅଛି ପଞ୍ଚାୟତ ଗାଡ଼ିଆ ଭଲସେ ସଫା ହଉ, ଆମ ଗାଁ ଗଣ୍ଡା ସଫାସୁତୁରା ହଉ, ଆମ ପାଇପ୍ ପାଖରେ ଗୋଟେ ଟ୍ୟାପ୍ ଯେଉଁ ଭଲସେ କାମ ହଉ, ଆମ ପାଇପ୍ ପାଖରେ ପାଣିଟା ଗଡ଼ାଣିଆ ହେଇଯିବ, ଟାଙ୍କି ଗୋଟା ହେବ ପାଇପ୍ ପାଖରେ, ପାଇପ୍ ପାଣିଟା ବୋହିଯିବ, ଏମିତି ଆମେ ଚାହୁଁଛୁ। ଆମ ପାଣିଟାକୁ କେମିତି ଆମେ ଭଲସେ ଆମର ଦିଅନ୍ତୁ। ଆମେ ଏଇ ଗୋଟା ଦାଣ୍ଡ ଘାଟ ପାଣି ହେବନି, ପାଇପ୍ ପାଣିଟା ବୋହିକି ଯାଉଛି, ଅଲଗା ଲୋକଙ୍କ ଦୁଆର ମୁହଁରେ ପଶୁଛି, ଦାଣ୍ଡ ଘାଟ ଯେମିତି ପାଣି ହେବନି, ସେଇ ଗୋଟାକୁ ଆମେ ଚାହୁଁଛୁ। ଖରାଦିନ ଆମେ ବହୁତ ଅସୁବିଧା, ବହୁତ ଅସୁବିଧା, କୁଆଡ଼େ ଯିବୁ, କ'ଣ କରିବୁ, ଏତେ ଅସୁବିଧା ଯେ କହିବାର ନାହିଁ ଖରାଦିନେ।
Bureau report, A1 Odisha.